ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମେଢ଼ାଠାରେ ଥିବା ବାଳନିକେତନ ଶିଶୁ ଯତ୍ନ ଅନୁଷ୍ଠାନର 43ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଏଲ୍ ସୁରେଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଯୋଗଦେଇ ଅନ୍ତେବାସୀଙ୍କୁ ଉତ୍ତମ ଅଧ୍ୟୟନ ଧାରା ବଜାୟ ରଖିବା ସହ ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିବା ଉପରେ ଆଲୋକପାତ କରିଥିଲେ। ସେହିଭଳି ସୁଯୋଗ ସୁବିଧା ମିଳିଲେ ଅନ୍ତେବାସୀଙ୍କୁ ବିଧାନସଭା, ରାଜଭବନ, ସଚିବାଳୟ ପ୍ରଭୃତି ବୁଲେଇ ନେବେ ବୋଲି ବିଧାୟକ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ରମାନଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଗମାଙ୍ଗ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୈବର୍ତ୍ତ, ସାହାରା ପରିବାର ପରାମର୍ଶ କେନ୍ଦ୍ରର ନିର୍ଦ୍ଦେଶକ ତଥା ଆଇନଜୀବୀ ପ୍ରମୋଦ କୁମାର ସାହୁ, ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା ବାଞ୍ଛାନିଧି ମହାନ୍ତି ପ୍ରମୁଖ ଯୋଗଦେଇ ଏହି ଅନୁଷ୍ଠାନର ପୂର୍ବ ସଂଘର୍ଷମୟ ଇତିହାସ ଓ ବର୍ତ୍ତମାନର ଗୌରବମୟ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାର ଏକମାତ୍ର ବାଳକ ଅନୁଷ୍ଠାନ ଓ ଉପଯୁକ୍ତ ଯତ୍ନ ନିଆଯାଉଥିବାରୁ ଏହାର ଆସନ ସଂଖ୍ୟା ବୃଦ୍ଧି ପାଇବା ଆବଶ୍ୟକ ବୋଲି କହିଥିଲେ। ଏକ ଅତିରିକ୍ତ ଗୃହ ନିର୍ମାଣ ପାଇଁ ବିଧାୟକ ଶ୍ରୀ ଗମାଙ୍ଗ ତାଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ବାର୍ଷିକ କ୍ରୀଡ଼ାରେ କୃତି ଅର୍ଜନ କରିଥିବା ଅନ୍ତେବାସୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ପରିଚାଳନା କମିଟି କର୍ମଚାରୀ ଓ ବଦାନ୍ୟ ବ୍ୟକ୍ତିବିଶେଷଙ୍କ ସହାୟତାରେ ନିର୍ମାଣ କରାଯାଇଥିବା ଏକ ବହୁମୁଖୀ କୋଠାର ଶୁଭ ଉଦ୍ଘାଟନ ହୋଇଥିଲା। ଏଥିରେ ପିଲାଙ୍କ ପାଠାଗାର ଗୃହ, କ୍ରୀଡ଼ା ସାମଗ୍ରୀ ଓ ବୈଠକ ଗୃହ ରହିଛି। ଅନ୍ତେବାସୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଗ୍ରାମର ୱାର୍ଡ ସଦସ୍ୟ ଗୌରଚନ୍ଦ୍ର ସେନାପତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅନୁଷ୍ଠାନ ପରିଚାଳନା କମିଟିର ସଦସ୍ୟ, ସଦସ୍ୟା, ମାନ୍ୟଗଣ୍ୟ ବ୍ୟକ୍ତି, ପୁରାତନ ଛାତ୍ର ଓ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।